ସେଣ୍ଟ୍ରାଲ ଫରେନ୍ସିକ୍ ଲ୍ୟାବ୍ ଯିବ ନାଗ ଚାନ୍ଦ ଦମ୍ପତିଙ୍କ ମୋବାଇଲ ଫୋନ୍। ଅର୍ଚ୍ଚନା ଓ ଜଗବନ୍ଧୁଙ୍କ ତିନିଟି ମୋବାଇଲ ଫୋନ୍କୁ ଯାଞ୍ଚ ପାଇଁ କୋଲକାତା ସ୍ଥିତ ସିଏଫ୍ଏସ୍ଏଲ୍କୁ ପଠାଯିବ। ଏଥିପାଇଁ ନିର୍ଦ୍ଦେଶ ଦେଇଛନ୍ତି ଭୁବନେଶ୍ୱର ସିବିଆଇ କୋର୍ଟ 1। ତେବେ ଭୁବନେଶ୍ୱର ଏସ୍ଏଫ୍ଏସ୍ଏଲ୍ରୁ ଏହି ଫୋନ୍କୁ ଖଣ୍ଡଗିରି ଥାନା ଅଧିକାରୀ ତଥା ତଦନ୍ତକାରୀ ଅଧିକାରୀ ଦୟାନିଧି ନାୟକ ଆଣି ସିଏଫ୍ଏସ୍ଏଲ୍ ପଠାଇବେ। ତେବେ ଏସ୍ଡିଜେଏମ୍ ଭୁବନେଶ୍ୱରଙ୍କ ମାଧ୍ୟମରେ କୋଲକାତା ସିଏଫ୍ଏସ୍ଏଲ୍କୁ ପଠାଯିବ। ଅର୍ଚ୍ଚନାଙ୍କ ଓପୋ, ସ୍ୟାମସଙ୍ଗ ଫୋଲ୍ଡେଡ୍ ଫୋନ୍ ଏବଂ ଜଗବନ୍ଧୁଙ୍କ ଆପଲ୍ ଆଇଫୋନ୍ ରହିଛି। ଏଥିରେ ହନି ଟ୍ରାପ୍ ଓ ବ୍ଲାକମେଲିଂ ନେଇ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରହିଥିବା ଅନୁମାନ କରାଯାଉଛି। ତେବେ ଗିରଫ ପରେ ନାଗଚାନ୍ଦ ଦମ୍ପତିଙ୍କ ମୋବାଇଲ ଫୋନ୍ ଜବତ କରିଥିଲା ପୋଲିସ। ସେଥିରେ କ'ଣ ତଥ୍ୟ ରହିଛି ଜାଣିବା ପାଇଁ ପୋଲିସ ଷ୍ଟେଟ୍ ଫରେନ୍ସିକ୍ ଲାବୋରେଟୋରୀକୁ ପଠାଇଥିଲା। ମାମଲାର ତଦନ୍ତ ପାଇଁ ଇଡି ନେବା ପରେ ମୋବାଇଲରୁ ତଥ୍ୟ ଆବଶ୍ୟକ ହୋଇଥିଲା। ଏନେଇ ଇଡି ଏସ୍ଏଫ୍ଏସ୍ଏଲ୍କୁ ମାଗିଥିଲା ତଥ୍ୟ। କିନ୍ତୁ ଏସ୍ଏଫ୍ଏସ୍ଏଲ୍ ଅଧିକାରୀ କହିଥିଲେ ଅର୍ଚ୍ଚନା ତଥ୍ୟ ଡିଲିଟ୍ ହୋଇଥିବା ତଥ୍ୟ କହିଥିଲେ। ତେବେ ଯାହାକୁ ରିଟ୍ରାଇଭ୍ କରିବା ଗୋଟେ ପ୍ରକାର କଷ୍ଟକର। ଏହାପରେ ଅର୍ଚ୍ଚନା ଓ ଜଗବନ୍ଧୁଙ୍କର ମୋବାଇଲ ଫୋନ୍କୁ ସିଏଫ୍ଏସ୍ଏଲ୍କୁ ପଠାଇବା ପାଇଁ ଗତ ଜାନୁଆରୀରେ ଅନୁରୋଧ କରିଥିଲା ଇଡି। ଅନ୍ୟପଟେ ଅର୍ଚ୍ଚନାଙ୍କ ସହଯୋଗୀ ଶ୍ରଦ୍ଧାଞ୍ଜଳି ବେହେରାଙ୍କ ପାଇଁ ଅଡୁଆ ବଢ଼ିଛି। ଇଡି ଅନେକ ଥର ସମନ କରିଥିଲେ ବି ହାଜର ହେଉନାହାନ୍ତି। ଆସନ୍ତା 24 ତାରିଖରେ ହାଜର ହେବାକୁ ସମନ ହୋଇଛି। ସେଦିନ ହାଜର ନ ହେଲେ ଶ୍ରଦ୍ଧାଞ୍ଜଳିଙ୍କ ବିରୋଧରେ ଏନ୍ବିଡବ୍ଲ୍ୟୁ ଜାରି ହେବ ବୋଲି ଜଣାପଡ଼ିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି କଳିଙ୍ଗ TV principal correspondent P Hemant Kumar ଯୋଡ଼ି ହେଉଛନ୍ତି। ହେମନ୍ତ, ଇଏ ମୋବାଇଲକୁ ଯେତେବେଳେ ସିଏଫ୍ଏସ୍ଏଲ୍କୁ ପଠାଯିବ, ଅନେକ କିଛି ଗୁମର ଫିଟିବାର ଏବେ ବି ବାକି ଅଛି ଆମେ କହିପାରିବା। ଅନ୍ୟପଟେ ଶ୍ରଦ୍ଧାଞ୍ଜଳି ଯିଏକି ବାରମ୍ବାର ସମନ ପରେ ବି ଇଡିରେ ହାଜର ହେଉନାହାନ୍ତି, ତାଙ୍କ ପାଇଁ ଅଡୁଆ ବଢୁଛି।
ନିଶ୍ଚୟ ଦେଖନ୍ତୁ ଦୀପ୍ତି, ଯେଉଁଭଳି ଭାବରେ ତିନୋଟି ମୋବାଇଲ, ଯାହାକି ଅର୍ଚ୍ଚନାଙ୍କର ଦୁଇଟି ଓପୋ ଓ ସ୍ୟାମସଙ୍ଗ ମୋବାଇଲ, ସେଭଳି ଭାବରେ ଜଗବନ୍ଧୁଙ୍କର ଆପଲ ଆଇଫୋନ, ଏଇ ତିନୋଟି ମୋବାଇଲରେ ଅନେକ ହନି ଟ୍ରାପ୍ ଓ ବ୍ଲାକମେଲ ନେଇ ତଥ୍ୟ ଲୁଚି ରହିଛି। ତାକୁ ଏକ୍ସଟ୍ରାକ୍ଟ କରିପାରିନଥିଲା ଏସ୍ଏଫ୍ଏସ୍ଏଲ୍, ସେଥିପାଇଁ ଇଡି ପକ୍ଷରୁ ଆବେଦନ କରାଯାଇଥିଲା। ଆଉ ବର୍ତ୍ତମାନ ସେଇ ଏସ୍ଏଫ୍ଏସ୍ଏଲ୍ କୁ ଯୋଉ ତଦନ୍ତକାରୀ ଅଧିକାରୀ ଅଛନ୍ତି ଖଣ୍ଡଗିରିର, ତାଙ୍କୁ ଦିଆଯିବ। ତାପରେ ସେ ତାକୁ ନେଇକି ଏସଡିଜିଏମ୍ କୋର୍ଟରେ ତାକୁ ରଖି ଦିଆଯିବ। ତାପରେ ତାକୁ ସିଏଫ୍ଏସ୍ଏଲ୍ କୋଲକାତାକୁ ପଠାଯିବ। ତେଣୁ ନିଶ୍ଚିତ ଭାବରେ ଏହି ମୋବାଇଲରେ ଅନେକ ତଥ୍ୟ ଲୁଚି ରହିଛି। ଆଉ ଇଡି ଆଶା କରିଛି ଯେ ଏଥିରୁ ଅନେକ ଏଇ ହନି ଟ୍ରାପ୍ ମାମଲା ସମ୍ପର୍କିତ ଅନେକ ତଥ୍ୟ, ଯୋଉଥିରେ କି ଡିଲିଟେଡ୍ ଫଟୋ କଥା କୁହନ୍ତୁ, କିଛି ଭିଡିଓ କଥା କୁହନ୍ତୁ, କିଛି ଟ୍ରାଞ୍ଜାକ୍ସନ କଥା କୁହନ୍ତୁ, କିଛି ହ୍ୱାଟ୍ସଆପ୍ ଚାଟ୍ କଥା କୁହନ୍ତୁ, ଏସବୁ ରହିଛି, ଯାହାକି ଏଇ ମାମଲାରେ ଗୋଟେ ପର୍ଦ୍ଦା ହଟାଇବ। ଅନ୍ୟ ପକ୍ଷରେ ଆମେ ଦେଖିବା ଯଦି ଯୋଉ ଏଇ ମାମଲାରେ ଇଡିର ଯୋଉ ଚାର୍ଜସିଟ୍ର ଚତୁର୍ଥ ଅଭିଯୁକ୍ତ ଶ୍ରଦ୍ଧାଞ୍ଜଳି ବେହେରା ରହିଛନ୍ତି, ସେ ବାରମ୍ବାର ତାଙ୍କୁ ସମନ କରାଯାଉଥିବା ମଧ୍ୟ ସେ ହାଜର ହେଉନାହାନ୍ତି। ତେବେ ଗତଥର ଯେତେବେଳେ ଏଇ ମାମଲାଟି ଆସିଥିଲା, ସେତେବେଳେ ତାକୁ ଅର୍ଡର କରାଯାଇଛି ଯେ ସେ 24 ତାରିଖ ସୁଦ୍ଧା ଆସି ହାଜର ହେବେ କୋର୍ଟରେ, ଯାହାକି ପିଏମଏଲଏ କୋର୍ଟ, ଯୋଉଟା କି ସିବିଆଇ 1 କୋର୍ଟ। ଆଉ ଯଦି ହାଜର ନ ହେବେ, ତାଙ୍କ ବିରୁଦ୍ଧରେ ଏନବିଡବ୍ଲ୍ୟୁ ଅର୍ଥାତ୍ ଗିରଫ, ଜାମିନ ବିହୀନ ଗିରଫ ପରୱାନା ଜାରି କରାଯିବ। ତେଣୁ ନିଶ୍ଚିତ ଭାବରେ ତାଙ୍କ ପ୍ରତି ଅଡୁଆ ବଢିଛି।
ବିଲକୁଲ ହେମନ୍ତ, ଆମେ କହିପାରିବା କେଉଁଠି କେଉଁଠି ଅଡୁଆ ବଢିଛି ଶ୍ରଦ୍ଧାଞ୍ଜଳିଙ୍କ ପାଇଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କଳିଙ୍ଗ TV principal correspondent P Hemant Kumar ସବିଶେଷ ଆମ ସହିତ ସୂଚନାରେ ଯୋଡ଼ି ହୋଇଥିଲେ।